ତରକାସି ଟନେଲ ଟ୍ରାଜେଡି, ଫସି ରହିଥିବା 40 ଶ୍ରମିକଙ୍କ ମଧ୍ୟରେ 5 ଓଡ଼ିଆ। ମୟୂରଭଞ୍ଜର 4 ଜଣ, ନବରଙ୍ଗପୁରର ଜଣେ। ଘରେ ଜଳୁନି ଚୁଲି, ପରିବାରରେ କାନ୍ଦ ବୋବାଳି। ସମସ୍ତ ଶ୍ରମିକ ସୁରକ୍ଷିତ ଥିବା କହିଲେ ଉଦ୍ଧାରକାରୀ। 40 ଘଣ୍ଟା ହେଲା ଚାଲିଛି ରେସ୍କ୍ୟୁ ଅପରେସନ। ନୟାଗଡ଼ ନୂଆଗାଁ ଅଞ୍ଚଳରେ ଅନର କିଲିଂ ଅଭିଯୋଗ। ନାବାଳିକାର ପ୍ରେମ ସମ୍ପର୍କକୁ ପରିବାର ଲୋକଙ୍କ ବିରୋଧ। ଘରେ ପିଟି ପିଟି ହତ୍ୟା କରି ପୋତିଥିଲେ କନ୍ଧମାଳ ଜଙ୍ଗଲରେ। ମୃତଦେହ ଉଦ୍ଧାର ପରେ ଘଟଣାରୁ ହଟିଲା ପରଦା। ଦୁଇ ଭାଇ ସହିତ ପିଉସା ଗିରଫ, ବାପା ଫେରାର। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣହୁଙ୍କାର। କାଲିଠୁ ବ୍ଲକ ଆଗରେ ବିକ୍ଷୋଭ କରିବ ବିଜେପି। ସରକାରୀ ଅର୍ଥ ହରିଲୁଟ୍ର ଆଣିଲା ଅଭିଯୋଗ। ଡିସେମ୍ବର 1ରୁ କଂଗ୍ରେସ କରିବ ତୁଳସୀ ଯାତ୍ରା। ବିକାଶକୁ ମୁଦ୍ଦା କରି ଜବାବ ଦେଲା ବିଜେଡି। କହିଲା କିଛି ପ୍ରଭାବ ପଡ଼ିବନି, ନବୀନଙ୍କ ସହିତ ଅଛନ୍ତି ଜନତା। ଆଠଗଡ଼ରେ ପୁଣି ମୁଖାପିନ୍ଧା ଲୁଟେରାଙ୍କ ଆତଙ୍କ। ପୁଣି ଲୁଟିଲେ କ୍ୟାସ୍ ବାକ୍ସ। ଥାନାଠୁ ଅଳ୍ପ ଦୂରରେ ଫ୍ଲିପକାର୍ଟ ଅଫିସରେ ପଶି ବନ୍ଧୁକ ଦେଖାଇ ନେଇଗଲେ ଟଙ୍କା ବାକ୍ସ। ତିଗିରିଆ ଆଇଟିଏମ୍ ଭ୍ୟାନ୍ ଲୁଟ୍ ଘଟଣାରେ ଏଯାଏ ମିଳିନାହିଁ ସୁରାଗ। ଅଭିନେତ୍ରୀ ମୌସୁମୀ ନାୟକଙ୍କୁ ବାନ୍ଧିଲା ଇନଫୋସିଟି ଥାନା ପୋଲିସ। ବଦନାମ କରିଦେବାର ଭୟ ଦେଖାଇ ସାହିତ୍ୟିକା ବନସ୍ମିତା ପତିଙ୍କୁ ଟଙ୍କା ମାଗୁଥିବା ଅଭିଯୋଗ। ହ୍ୱାଟ୍ସଆପ୍ରେ ଦେଉଥିଲେ ଧମକପୂର୍ଣ୍ଣ ମେସେଜ। ଭୟଙ୍କର ହେଲା ଆପାର୍ଟମେଣ୍ଟ ଅଗ୍ନିକାଣ୍ଡ। ହାଇଦ୍ରାବାଦ ନାମପଲ୍ଲୀରେ 5 ତାଲା ବିଲ୍ଡିଂରେ ନିଆଁ ଲାଗି 9 ମୃତ। କେମିକାଲରୁ ବ୍ୟାପିଗଲା ନିଆଁ। ସମ୍ବଲପୁର ଏବଂ ରାଉରକେଲାରେ ବି ବହୁତଳ କୋଠାରେ ନିଆଁ ନେଲା ଭୟଙ୍କର ରୂପ। ଅଳ୍ପକେ ବର୍ତ୍ତିଲେ ଲୋକେ। ଏବଂ ଆସୁଛି ଲଘୁଚାପ। କାର୍ତ୍ତିକରେ ଭିଜିବ ଓଡ଼ିଶା। 15ରୁ 17 ଯାଏ ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାର 10 ଜିଲ୍ଲାରେ ବର୍ଷା ସମ୍ଭାବନା। ଆଇଏମଡି ଡିଜିଙ୍କ ସୂଚନା, 40ରୁ 50 କିଲୋମିଟର ବେଗରେ ବହିବ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବର୍ଷାକୁ ନେଇ ଚାଷୀଙ୍କ ମଧ୍ୟରେ ଯେତିକି ଖୁସି,